ପୋଲିସ ଦ୍ୱାରା ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ପ୍ରସ୍ତୁତି ବୈଠକ। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇ ଆଜି କମିଶନରେଟ ପୋଲିସ ADCP Bhubaneswar Sanjay ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅଗ୍ରୱାଲ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜଟଣୀ ସମସ୍ତ ପ୍ରମୁଖ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ସହ ତହସିଲଦାର, ବିଡିଓ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ଜଟଣୀ ପୌରାଧ୍ୟକ୍ଷ, କାଉନସିଲରଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଏହି ପୂଜାକୁ ଜାକଜମକରେ କରିବାକୁ ସମସ୍ତ ପୂଜା ମଣ୍ଡପ ପ୍ରସ୍ତୁତ ଥିବା ନେଇ କମିଟି ତରଫରୁ କୁହାଯାଇଛି। ସେହିପରି ଜଟଣୀର କିଛି ବଜାରରେ ସମସ୍ୟା ନେଇ ମଧ୍ୟ ମଣ୍ଡପର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଅନୁଯାୟୀ ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ ଭାବେ କରିବା ସହ CCTV ମଣ୍ଡପରେ ଲଗାଇବା ଓ ଗଣେଶ ଭସାଣିରେ ଡିଜେ କିମ୍ବା କୌଣସି ବକ୍ସ ସାଉଣ୍ଡ ବ୍ୟବହାର ହେବ ନାହିଁ କି ବାଣ ଫୁଟିବ ନାହିଁ। ପାରମ୍ପରିକ ବାଜା ବ୍ୟବହାର କରିବା ପାଇଁ ଉପସ୍ଥିତ ସମସ୍ତ ପୂଜା କମିଟିକୁ ADCP Mohapatra ନିବେଦନ କରିଛନ୍ତି। ଏହି ବୈଠକରେ ACP zone 3 Tapas Chandra Pradhan, IIC Stalin Biswal, RPF inspector, GRP ସହ ଜଟଣୀର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚଳିତ ବର୍ଷ ସମସ୍ତ ଜନସାଧାରଣ ଓ ପୂଜା ମଣ୍ଡପର ସଭ୍ୟମାନଙ୍କୁ ସହଯୋଗ କାମନା କରିଛି କମିଶନରେଟ ପୋଲିସ। Bureau report, viral news.
ବିସ୍ତୃତ ଭାବରେ ଆମର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିର ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସବୁ ପ୍ରେଜେଣ୍ଟ ଥିଲେ। ଆଉ ଚେୟାରମ୍ୟାନ୍ ଆଉ ପୂଜା କମିଟିର ସଭାପତି, ଆମର ତହସିଲଦାର, ବିଡିଓ, ଇଓ ଆଉ ଆମର IIC, ACP ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ଆମର ରେଲୱେ କତୁରୁ ଆରମ୍ଭ କରି ସବୁ ଲାଇନ୍ ଡିପାର୍ଟମେଣ୍ଟର ପ୍ରେଜେଣ୍ଟ ଥିଲେ। ପ୍ଲସ୍ ଯେଉଁ ଆମର କମିଟିର ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି ଆଉ ଯେତେ ଜଟଣୀର ସିନିୟର ସିଟିଜେନ୍, ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ଡିସିସନ୍ ହେଲା ଯେ ବିଶ୍ୱ ପ୍ରସିଦ୍ଧ ଜଟଣୀ ମହୋତ୍ସବକୁ, ଗଣେଶ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ଆମର ପୋଲିସ ତରଫରୁ ଯାହା ଫୋର୍ସ ଡିପ୍ଲୟମେଣ୍ଟ, ଲାଷ୍ଟ ଇୟର ଆମର 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଥିଲେ। ଏଥର ବି ଆମେ ଭାବୁଛୁ ଆସେସମେଣ୍ଟ ରିପୋର୍ଟ ଗୋଟେ ନେବୁ। ଯଦି ବି ଅଧିକା ଫୋର୍ସ ଦରକାର ହୁଏ, ତା ବି ଡିପ୍ଲୟମେଣ୍ଟ କରାଯିବ। ଆଉ ସବୁ ଡିପାର୍ଟମେଣ୍ଟ ବି ସହଯୋଗରେ ହାତ ବଢ଼େଇଲେ। ଆମର ମେଡ଼ିକାଲ ହୁଅନ୍ତୁ, ଆମର ଫାୟାର, ଆମର ହୁଅନ୍ତୁ, ଏକ୍ସାଇଜ ହୁଅନ୍ତୁ, ରେଲୱେ, PWD ଆଉ ଇଓ ମ୍ୟାଡ଼ାମ ଅଛନ୍ତି, ତହସିଲଦାର, ସମସ୍ତେ ନେଲେ, ରେସ୍ପନ୍ସିବିଲିଟି ନେଲେ। ତେଣୁ ସବୁ ଠିକ୍ ଭାବରେ ସମସ୍ତେ ସେମିତି କାର୍ଯ୍ୟ ସମ୍ପାଦନ କରିବେ। ତାପରେ ଆମର ଗୋଟେ ଡିସ୍କସନ୍ ହେଲା ଭଲେଣ୍ଟିୟର୍ସ ମାନଙ୍କ ପାଇଁ। ଯେହେତୁ ଏଟା ବହୁତ ହ୍ୟୁଜ୍ ଗ୍ୟାଦରିଂ ହେବ, ତେଣୁ ସବୁ ପୂଜା କମିଟିର ମେମ୍ବର ମାନେ ବି ଡିସିସନ୍ ନେଲେ, ସେମାନେ ଭଲେଣ୍ଟିୟର ବି ଦେବେ। ଆଉ ଯଦି କିଛି କ୍ରାଇମ୍ ପାର୍ଟରୁ ଆମର ଡିପ୍ଲୟମେଣ୍ଟ ତ ବହୁତ ରହିବ। ତାପରେ ଆମର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ବି କରାଯାଉଛି ଆଉ ପ୍ଲେନ୍ କ୍ଲଥ୍ ବି ଡିପ୍ଲୟମେଣ୍ଟ ହେବ। ତେଣୁ ଆମେ ସମସ୍ତେ ଫୋର୍ସ ଡିପ୍ଲୟମେଣ୍ଟ ରହିବ। ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରାହେଇଛି। ତାପରେ ଆମର କଣ୍ଟ୍ରୋଲ ରୁମ୍ ବି ରହିବ। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଟ୍ରାଫିକଟା ମେଜର ଟିକେ ପ୍ରୋବ୍ଲେମ୍ ରହୁଛି, ଯେହେତୁ ରୋଡ଼ ଟିକେ ନ୍ୟାରୋ ରହୁଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ବି କରାହେଇଛି। ରାତ୍ରିକାଳୀନ ପେଟ୍ରୋଲିଂ ବି ଆମର ରହିବ।